ବାସନଟା ମାଜିଦେବା।
ଆଜି କ'ଣ ହବ ଆଇଟମ୍?
ଆଜି ଆଇଟମ୍ ହେବ ମଟର ଆଳୁ କଷା ଆଉ କଲରା ଅଛି ତ ଭାଜିଦେବା।
ହୁଁ?
କଲରା ଅଛି, ଭାଜିଦେବା ଦୁଇଟା।
ତୁ କଲରା କହିଲୁ, ମୋ ଶୁଭିଲା ପଲଉ। ମୁଁ କହିଲି ପଲଉ। ଢାଳି ଦେବି ଏଥିରେ ପାଣି। ପାଣି ଫୁଟିଲାଣି।
ସିମ୍ କରିଦେ, ସିମ୍ କରିଦେ। ଏମିତି ତ ଯାହା ହଇରାଣ କରୁଛି ଏଠି ଭଗବାନ।
କ'ଣ ଗୋଟେ କରିଦେବୁ ବୋଲି ଗଲା ବେଳକୁ ଲାଇନ୍ କାଟିକି ଫୋପାଡ଼ି ଦଉଛି।
ୱାସିଂ ମେସିନ୍ କପଡ଼ାରେ ପକେଇ ଦେଇଛି, ଯାହା ହଉ ଶୁଖିଗଲା ଯୋଗୁ। 2 ଦିନ ହେଲା କି ବର୍ଷା ଭଗବାନ! ଲଘୁଚାପ ତ ହେଇଛି ଆଉ ବର୍ଷା ହବ ଆଉ। ବର୍ଷା ଦିନେ ତ ବର୍ଷା ହବ ଆଉ ବର୍ଷା ହବନି ବୋଲି କହିଲେ କେମିତି ହବ?
କମ୍ ପକା, ସେଦିନ ଜଣା ପଡୁନି, କାଲି ଲୁଣିଆ ହେଇଯାଇଥିଲା।
ଭାତ ସାଙ୍ଗରେ ଟିକେ।
ସୋଢା ଟିକେ ପଡ଼ିବନି? ସୋଢା ଟିକେ ପଡ଼ିବନି?
ଏ ମଟରଟା ଭଲ ମଟର, ସିଝି ଯାଉଛି।
ତୁ କେମିତି ଜାଣିଲୁ? ମୁଁ ତ କାଲି ଆଣିଛି ଏ ମଟର।
ଏବେ ଯୋଉ ମଟରଟା ଆସୁଛି, ଭଲ ଆସୁଛି ମଟରଟା। କାହିଁକି କହିଲୁ, ମଝିରେ ଗୋଟେ ମଟର ଆସିଥିଲା, ଯାହା ବି କର ଜମା ଜମା ସିଝୁନି, ହେଇକି ଗଡୁଥିବ ତରକାରୀ ଫରକାରୀ କଲାବେଳକୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ welcome କରୁଛି ମୁଁ ମୋର ଆଜିର ଭ୍ଲଗ୍କୁ। ତ ମୁଁ ସକାଳୁ ସବୁ କାମ ସାରି ଗାଧେଇକି ବର୍ତ୍ତମାନ ପଳେଇ ଆସିଲିଣି। ତ ରୋଷେଇ ବର୍ତ୍ତମାନ ଷ୍ଟାର୍ଟ। ବର୍ତ୍ତମାନ ଏପଟେ ଭାତ ବସେଇ ଦେଇଛି, ଭାତ ବର୍ତ୍ତମାନ ଏପଟେ ବସେଇ ଦେଇଛି। ଏପଟେ ମଟର ଆଳୁ ସିଝା ବସେଇଛି। ମଟର ଆଳୁ ଆଜି କଷା କରିଦେବି ଟିକେ ନାକୁ, ଆଉ କଲରା ଅଛି ଟିକେ, ତାକୁ ଭାଜିଦେବି। ପରିବା ତ ଯାହା ରେଟ୍ ଅଛି ବର୍ତ୍ତମାନ ଦେଖୁଥିବେ ସବୁ 80, 70, 90 ଉପରେ ବର୍ତ୍ତମାନ ପରିବା ରହିଛି। କ'ଣ କରିବା, ତଥାପି ତ ଖାଇବାକୁ ପଡ଼ିବ। ଆଚ୍ଛା, ଠିକ୍ ଅଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ କ'ଣ ଅଛି। ଆପଣଙ୍କ ଦେଖିବାଟା ମୋ ପାଇଁ ବହୁତ ଜରୁରୀ। ବହୁତ ଖୁସି ଲାଗେ ଯେତେବେଳେ ଲୋକମାନେ କମେଣ୍ଟ କରନ୍ତି, ଭଲ ଲାଗୁଛି, ଇଏ କରୁଛି, ସେ କରୁଛି, ଏମିତି ଭଲ ଲାଗେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଦେଖିବା ଆଗକୁ କ'ଣ ଅଛି।
ଆଉ ପାଣି ମରିଯାଇଛି ପୁରା।
ଶୁକ୍ର ଅଛି।
ବଢ଼ିଆ ସିଝିଛି ନୁହଁ? ସିଝିନି କିଆ ଘାଣ୍ଟି ଦଉଛୁ କହିଲୁ? ସାଙ୍ଗେ ସାଙ୍ଗେ ବସେଇକି ପୁଣି ଘାଣ୍ଟୁଛୁ କଣ?
ମଟର ଏମିତି ସିଝିଛି।
ଟାଣ ଟାଣ ଅଛି ନୁହଁ?
ଗୋଟେ ଭୃଷଙ୍ଗ ପତ୍ର
ଆଗ ସିନା ପକେଇଥାନ୍ତୁ।
ଏବେ ପଡ଼ିବ ଅସୁବିଧା ନାହିଁ। ଟିକେ ଭୃଷଙ୍ଗ ପତ୍ର ଚଟଣି ଟିକେ କଲେ ହୁଅନ୍ତା।
କଣ ଲାଗିବ ପରା?
କଅଁଳିଛି ନଡ଼ିଆ।
ଭଲ ଲାଗିବ?
ମୁଁ କେବେ ଖାଇନି, ସାନ ବାବା ଥରେ ମୋତେ କରିକି ଦେଇଥିଲେ, ଆଉ ସେମିତି ଗୋଟେ ଚଟଣି ଲାଗୁଥିଲା।
ମେଞ୍ଚେ ପତ୍ର ଅଛି ଗଛରେ, ଏରା ସବୁ କଣ ବୁଢା ହେଇଗଲାଣି ସବୁ।
କଅଁଳିଆ କଅଁଳିଆ ପତ୍ର ହେଇଛି, ଦେଖିଲେ ବଢ଼ିଆ ଲାଗୁଛି।
କଣ ପକେଇଲି କହିଲୁ ଅଦା ରସୁଣ?
ଅଦା ରସୁଣ ଛେଚା।
ଲାଖିବ ଏଇନେ ସବୁ ତଳେ ଅଠା ଭଳିଆ।
ନନଷ୍ଟିକ୍।
ଏଟା କଷା କରୁଛୁ?
କଷା, ଭଜା, ଯାହା ତୁ ଭାବିପାରିବୁ ତୋ ହିସାବରେ।
ଏରା ଭଜା ହେଇକି ଦିଆହବ ନୁହଁ? ଭଲସେ ଭାଜେ।
ୟାକୁ ପୁଣି ଭଜା ହବ ନା?
ଟିକେ ହେଇଦେବା।
ମିଶିଯିବ ପୁରା, ସିଝିକି ଅଛି। ଆଜି ହଉଛି ଗୋଟେ ନୂଆ ରେସିପି ନୁହଁ? ଭଲସେ ଭାଜ।
ହେଇଗଲାଣି।
ଭାତ ପଖାଳ ଖାଇବାକୁ ବଢ଼ିଆ ନା?
ପଖାଳ ସହିତ ସଲିଡ୍ ଲାଗିବ ପୁରା। ତାପରେ ନେଇବା ଆମେ ଦେଇଦେବା ଟିକେ ନାକୁ କରି ପାଉଡ଼ର।
ବିରିୟାନୀ ମସଲା ଟିକେ ଅଛି, ପକେଇ ଦଉନୁ।
ହଁ, ବିରିୟାନୀ ମସଲା ଦେଖା। ଆଉ ଜିରା ଗୁଣ୍ଡଟା କ'ଣ ହବ?
ଭଜା ଜିରା ଗୁଣ୍ଡ ନା?
ଜିରା ଲଙ୍କା ଗୁଣ୍ଡ, ଖାଲି ଭଜା ଜିରା ଗୁଣ୍ଡ ନୁହଁ। କଞ୍ଚା ଜିରା ଅପେକ୍ଷା ଦେଖିବୁ ଜିରାଟା ଭାଜିଦେବ, ଲଙ୍କା ଜିରା ଖାସ କରିକି ବଢ଼ିଆ ଲାଗିବ ଟେଷ୍ଟ କରିକି।
ସୁପ୍ରେ ପକଉନାହାନ୍ତି, ମଟର ସୁପ୍ରେ। ହେଇଗଲାଣି, ବାସ୍ନା ବଢ଼ିଆ ହଉଛି।
ରେଡ଼ି ପୁରା। ବର୍ଷା କେତେ ଜୋରେ ହେଲାଣି। ଏଥିରେ କ'ଣ ଆମେ କେମିତି ଯିବା?
କେତେଟା ମେଘ ପକଉଛି।
ହଉ ଛାଡ଼, ଏ ହେଇଗଲା। ତୁ ଏବେ ଭାତ ଖାଇବୁ କି?
ହଁ, ମତେ ଦେ।
ତୁ ଅଳ୍ପ ଟିକେ ଭାତ ଖାଇ
ଏଇ କଲରା ତ ହେଇନଥିବ, ଏଇନା ଟାଇମ୍ ଲାଗିବ।
ଏଇନା କଲରା କୋଉଠି ହବ? ଇଏ ପୋଡ଼ ପୋଡ଼ ହେଇକି ହେଲା ବେଳକୁ ଭଲ ଲାଗେନା।
ଆଉ ଛାଡ଼ିଦେ ତାକୁ, ତୁ ଇଏ କରେ, ମତେ ଖାଇବାକୁ ଦେଇଦେବି, ଭୋକ କଲାଣି। ଖାଇଲୁ, କେମିତି ଲାଗୁଛି? ହେଇନି?
ଲେମ୍ବୁ ଟିକେ ଆଣିବେ, ଲେମ୍ବୁ ଟିକେ ତୋଳିକି ସକାଳୁ ଜାଣିଥିବୁ।
କୋଉଠି ଅଛି?
ଆଣିଥିବୁ।
ପୋଡୁଛି ଲଙ୍କାରା।